ରତ୍ନ ସିଂହାସନ ପାଖରେ ଜାଗାଟିଏ ରଖିଥିବ, ରତ୍ନ ସିଂହାସନ ପାଖରେ। ଅନ୍ତିମ ବେଳାରେ ମୋ ଆତ୍ମାର ଅଳି ଦେବ ନାହିଁ ଟାଳି, ମୋ ଆତ୍ମାର ଅଳି ଦରଳି ଦେବ ନାହିଁ ଟାଳି, ମୋ ଆତ୍ମାର ଅଳି ଦେବ ନାହିଁ ଟାଳି। କୁହ ପ୍ରଭୁ ଥରେ, ଜାଗାଟିଏ ରଖିଥିବ ରତ୍ନ ସିଂହାସନ ପାଖରେ, ଜାଗାଟିଏ ରଖିଥିବ ରତ୍ନ ସିଂହାସନ ପାଖରେ। ଜାଗା ମାଗେ ନାହିଁ ନିଜ ପାଇଁ କେବେ ବି ତୁମକୁ, ଜଣାଇଛି ଦିଅ ଖୁସି ଜଗତବାସୀଙ୍କୁ। ମାଗେ ନାହିଁ ନିଜ ପାଇଁ କେବେ ବି ତୁମକୁ, ଜଣାଇଛି ଦିଅ ଖୁସି ଜଗତବାସୀଙ୍କୁ। ଯଦି ଟିକେ ଦୟା ଥାଏ ମୋରି ଉପରେ, ବାହୁ ମେଳି ନେବ ତୋଳି ଅନ୍ତିମ ବେଳାରେ, ମୋ ଆତ୍ମାର ଅଳି ଦେବ ନାହିଁ ଟାଳି, ମୋ ଆତ୍ମାର ଅଳି ଦେବ ନାହିଁ ଟାଳି। କୁହ ପ୍ରଭୁ ଥରେ, ଜାଗାଟିଏ ରଖିଥିବ ରତ୍ନ ସିଂହାସନ ପାଖରେ।
मैंने बहुत लोगों को कहा कि मुझे जगन्नाथ जी के भजन गाने हैं, बहुत सारे लोगों से ट्राई किया, लेकिन वो कहते हैं ना कि जब ईश्वर की मर्ज़ी होती तभी होता है। तो अभी कुछ दिन पहले हमारे कार्तिक कुमार जी का, जिन्होंने इस भजन में म्यूज़िक दिया है, वैसे उन्होंने मुझे 4 भजन गवा रहे हैं, तो उन्होंने बोला कि सारिका जी आप गाओगे क्या? तो हम तो पहले से ही बैठे थे, भैया हमें गाना ही है। और सबसे अच्छी बात ये रही कि उनके चारों भजन बहुत सुरीले हैं, मतलब एक जो सीखा हुआ कलाकार जिसके अंदर फील है उसे गाकर बहुत ही आनंद आएगा। तो मैं जब एक एक गाते चली जा रही हूँ और मैं आनंद फील करते चली जा रही हूँ। और इसको जिन्होंने लिखा है गुरु सतपति जी, बहुत सुंदर लिखे हैं। गाते वक्त मेरे आंखों में आंसू आ गया था कि क्या लिखा है। हाँ, ये मेरे लिए पहला ही मौका है, सब सच कहूँ तो पहला मौका है, पहली बार गा रही हूँ ओडिया में। बस यही भगवान जगन्नाथ जी से कहना चाहती हूँ कि ये चारों गाने मेरा जो मुझे कार्तिक कुमार जी ने गवाया है, गुरु सतपति जी ने लिखा है, और ये रिलीज़ I think सुर सिद्धि क्रिएशन पे हो रहा है। धूम मचा दे, जगन्नाथ भगवान जी को बस पसंद आ जाए, उन्हें पसंद आ जाएगा ना तो सबको आ जाएगा।
ମୁଁ ସବୁବେଳେ କହେ ଗୀତ ମୁଁ ଲେଖେନି, ଲେଖେଇ ଦିଅନ୍ତି ଜଗନ୍ନାଥ। ତାଙ୍କରି ନିର୍ଦ୍ଦେଶ ହେଲା ଏଇ ଚାରୋଟି ଗୀତ ଲେଖିବା ପାଇଁ ଏବଂ ନୂଆ ଧାରାର ଗୀତ ଗୁଡ଼ିକ ତାକୁ ଯେଉଁ କାର୍ତ୍ତିକ ବାବୁ, ଆମର କାର୍ତ୍ତିକ କୁମାର ସଙ୍ଗୀତରେ ସଜେଇଛନ୍ତି, ସାରିକା ସିଂ ଅତି ଜୀବନ ଦେଇକରି ଗାଇଛନ୍ତି। ଓଡ଼ିଶା ଲୋକ ଶୁଣିଲେ ଜାଣିବେ ଯେ ଇଏ ବାହାର ସିଙ୍ଗର ଗାଇନାହାନ୍ତି, ଆମରି ନିଛକ ଓଡ଼ିଆ ଝିଅଟିଏ ଗାଉଛି। ଠାକୁରେ ଜାଗାଟିଏ ରଖିଥିବ ରତ୍ନ ସିଂହାସନ ପାଖରେ, ଯେବେ ଯିବି ମରି ମୋତେ ନେବ ଧରି ଆସି ମୋର ଘରେ। ପ୍ରତ୍ୟେକ ଓଡ଼ିଆ ସମସ୍ତଙ୍କର ଆଶା ଏଇଆ, ଯେତେବେଳେ ମୁଁ ମରୁଥିବି ଠାକୁର ଆସିକି ମୋତେ ନେଇଯାଆନ୍ତି କି। ପ୍ରତ୍ୟେକ ଓଡ଼ିଆର ସେଣ୍ଟିମେଣ୍ଟକୁ ନେଇକରି ଗୀତଟି ହେଇଛି। ଚାରିଟା ଯାକ ସାରିକା ସିଂ ଗାଇବେ। ସୁରସିଦ୍ଧି କ୍ରିଏସନ୍ ଗୋଟିଏ ଆମର ମ୍ୟୁଜିକ୍ ଚ୍ୟାନେଲ୍ ଅଛି, ସେଇଥିରେ ରିଲିଜ୍ ହେବ। ସବୁ ଆରି ଭିତରେ ରିଲିଜ୍ ହେବ। ଆଗକୁ ଗୋଟିଏ ଆସୁଛି ଆମର ଜଗନ୍ନାଥଙ୍କର ଦେବ ଦୀପାବଳି, ତା ଉପରେ ଗୀତଟିଏ ଗୋଟେ ହେଇଛି, ସେ ରିଲିଜ୍ ହେବ। ଏମିତି ଅନେକ ଚାରିଟା ଯାକ ଗୀତ ବଢ଼ିଆ ହେଇଛି, ପୁରା ଓଡ଼ିଶା ଲୋକ ପୁରା ଏନ୍ଜୟ କରିବେ।
ଜଗନ୍ନାଥଙ୍କର ଯାହା ଆଶୀର୍ବାଦ ଥିବ ସିଏ ଦିନେ ଦିନେ ଗୀତ ହଉ, ଯେଉଁ ମାଧ୍ୟମରେ ଜଗନ୍ନାଥ ଆସିକି ନିଜେ ସେଇଟା ସାହାଯ୍ୟ ବି କରିଥାନ୍ତି ଆମକୁ। ସାରିକା ସିଂ ଏବେ ଆସିଥିଲେ ବୁଲିବା ପାଇଁ, ଗୀତ ଆମର ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ପ୍ରୋଗ୍ରାମ ପୁରୀରେ ହେଉଥିଲା, ସେଠି ଭଜନ ଗାଇବାକୁ ଆସିଥିଲେ। ତା ପୂର୍ବରୁ ସେ କହିଲେ, "कार्तिक जी, मेरा एक जगन रिक्वेस्ट है, आप मुझे थोड़ा सा भजन दीजिए, मैं गाऊंगा।" मैं ତାଙ୍କ କଥା ଶୁଣି ମୁଁ ଗୋଟେ ଗୀତ ତାଙ୍କର କମ୍ପୋଜିସନ୍ କରିଥିଲି। ଗୀତଟିକୁ ସେ ମଞ୍ଚରେ ବି ଗାଇଥିଲେ, ବହୁତ ଆପ୍ରିସିଏଟ୍ ବି ଗୀତ ହେଲା। ତାପରେ ଗୀତକୁ ମୁଁ ଏବେ ଟ୍ରାକ୍ କରିକି ତାଙ୍କ ଚାରିଟି ଗୀତ, ଜଗନ୍ନାଥଙ୍କର ବିଭିନ୍ନ ଗୀତ, ଠାକୁର ଅଛନ୍ତି, ଠାକୁରେ ଜାଗାଟିଏ ରଖିଥିବ ରତ୍ନ ସିଂହାସନ ପାଖରେ, ଆଉ ଗୋଟେ ଗୀତ ଆଜି ମୁଁ କରିଛି, ଜଗନ୍ନାଥ ଡାକୁଛନ୍ତି ବଡ଼ ବଡ଼ୁଆ, ସେ ଗୋଟେ ଗୀତ ସେକେଣ୍ଡ ଗୀତ ହେବ। ଆଉ ଗୋଟେ ଆସିବ ଉଆଁସରେ କଳାଚାନ୍ଦ ଉଇଁବ, ଆଉ ଗୋଟେ ଆସିଯିବ ଅଖଣ୍ଡ ଦୀପଟେ ପରି ଗୋଟେ ଗୀତଟା। ଚାରୋଟି ଗୀତ ସେ ଗାଇବେ। ଏଇଟା ସୁରସିଦ୍ଧି କ୍ରିଏସନ୍ ଚ୍ୟାନେଲରେ ଗୀତଟି ରିଲିଜ୍ ହେବ। ବହୁତ କିଛି ଆଶା ସବୁ ଭଗବାନଙ୍କ ଆଶୀର୍ବାଦ। ଜଗନ୍ନାଥ ଗୀତ ଆମେ ଭଜନ କରୁଛୁ, ଭଗବାନଙ୍କ ଛାଡ଼ିଛୁ, ଯାହା ତାଙ୍କର ଯାହା ଆଶୀର୍ବାଦ ଥିବ ହେବ ଆଉ।